ଏକ ନୂଆ ଭାଇରସ ସମଗ୍ର ବିଶ୍ୱରେ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଆସିଥିବା ନୂଆ ଜୀବାଣୁ ହେଉଛି ଡିଙ୍ଗା-ଡିଙ୍ଗା। ନୃତ୍ୟ ପରି ଏହା ଗତି କରୁଥିବାରୁ ଏହାର ନାଁ ଡିଙ୍ଗା-ଡିଙ୍ଗା ଦିଆଯାଇଛି। ଏହି ରହସ୍ୟମୟୀ ରୋଗ ଉଗାଣ୍ଡାରେ ବ୍ୟାପୁଛି। ବୁନ୍ଦିବୁଗ୍ୟୋ ଜିଲ୍ଲାର ମହିଳା ଓ ଝିଅମାନେ ଡିଙ୍ଗା-ଡିଙ୍ଗା ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରଥମ ଥର ପାଇଁ ଉଗାଣ୍ଡାରେ ଏହିପରି ଜୀବାଣୁ ଦେଖିବାକୁ ମିଳିଥିଲା। ଏହି ରୋଗ ହେଲେ ଲୋକଙ୍କୁ ଅତ୍ୟଧିକ ଜ୍ୱର, ଥଣ୍ଡା ହେବା ସହ ଲୋକେ ଅଚେତ ହୋଇଯିବେ। ରୋଗ ଏତେ କଷ୍ଟ ଦେଉଛି ଯେ ପୀଡ଼ିତମାନେ ଚାଲିବା କିମ୍ବା ଠିଆ ହେବା ସମ୍ଭବ ହୋଇପାରୁନାହିଁ। ରୋଗକୁ ରୋକିବା ପାଇଁ ଆବଶ୍ୟକୀୟ ଔଷଧ ଏବଂ ଟୀକା ମଧ୍ୟ ପ୍ରଦାନ କରାଯାଉଛି। ରୋଗ ବ୍ୟାପିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗବେଷଣା ଜାରି ରଖିଛନ୍ତି। ରିପୋର୍ଟ ଅନୁସାରେ ଏହି ରୋଗ ଆଫ୍ରିକୀୟ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଫ୍ରିକୀୟ ଦେଶରେ ଏହି ରୋଗ ବଢୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 400 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସୌଭାଗ୍ୟବଶତଃ ଏହି ରୋଗରେ କାହାରି ମୃତ୍ୟୁ ହୋଇନାହିଁ। ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଏବଂ ଟୀକା ମଧ୍ୟ ପ୍ରଦାନ କରାଯାଇଛି। ହେଲେ ନୂଆ ଭାଇରସ ଅଧିକ ଶକ୍ତିଶାଳୀ ଥିବାରୁ ରୋଗ ଥମିବାର ନାଁ ଧରୁନି। ପ୍ରାଥମିକ ପର୍ଯ୍ୟାୟରେ ଆଣ୍ଟିବାୟୋଟିକ୍ ଦେଇ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ମ୍ୟାଲେରିଆ ପରି ଏହା ଏକ ରୋଗ ବୋଲି ଅନୁମାନ କରାଯାଉଛି। ସେପଟେ ରୋଗ ଡେଉଁଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।